ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବେ ସକାଳୁ ଆମର କ'ଣ ହେଉଛି। ସକାଳୁ ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି। ମୋ ପୁଅ ଏଇଖିଣା ସ୍କୁଲ ଯିବ 7:30 ବେଳେ, ସେଥିପାଇଁ ତାକୁ ଟିକେ ଖାଇବାକୁ ଦେଉଛି। ସେ ଗାଧେଇ ପାଧେଇ ସାରିଲାଣି, ଏଇଖିଣା ଯିବ ସ୍କୁଲକୁ। ଦେଖନ୍ତୁ ଆପଣମାନେ ପୁଅକୁ। ପୁଅ ଏଇଖିଣା ଖାଇବ ଛତୁଆ। ଛତୁଆ ଖାଇବା ନାଗି ତାର ପ୍ରବଳ ଇଏ। ଦେଖନ୍ତୁ କେମିତି ଖାଉଛି।
ମାମା ମୋତେ ଏବେ ଖୁଆଇ ଦେଉଛି ଆଉ ମାମା ଗାଧେଇ ପାଧେଇକିରି ଆସିଲେ ଆପଣଙ୍କୁ ଯାହା ଦେଖେଇବ। ମୁଁ ସ୍କୁଲ ତ ପଳେଇବି, ମୁଁ ଆସିଲେ ଯାହା କରିବି।
କ'ଣ ଆଇଟମ୍ ସବୁ ଦେଖିବେ। ବର୍ତ୍ତମାନ ଆସିଲି ରୋଷେଇ ଘରକୁ। ସବୁ କାମ ସକାଳୁ ସରିଲେ, ସମସ୍ତେ ପଳେଇଲେ। ଏବେ ଆସିଲି ଚାହା କରି, ଚାହା ବସେଇଛି। ଚାହା ବସେଇଛି, ଦେଖାଉଛି। ଚାହା ବସିଛି, ସମସ୍ତେ ଅପେକ୍ଷା କରିଛନ୍ତି ଚାହା ପିଇବା ପାଇଁ। ଚାହା ହେଲେ ଫେରେ ପିଲା ଅଛନ୍ତି, ଖାଇବେ। ମଟର ଆଳୁ ତରକାରୀ କଲି। ମଟର ଆଳୁ ତରକାରୀ ହେଇଛି, ରୁଟି ହେବ, ପିଲା ଖାଇବେ, ସ୍କୁଲକୁ ଯିବେ। ସମସ୍ତେ ପଳେଇଲେ ଘରୁ। ନନା ପଳେଇଲେ, ଇଏ ପଳେଇଲେ, ପୁଅ ପଳେଇଲା ସ୍କୁଲକୁ। ଖାଲି ଆମେ ରହିଲୁ ଶାଶୁ ବୋହୂ। ଚାହା କରି ପିଇକିରି ଗାଧୁଆଳ ପାଇଁ ଷ୍ଟାର୍ଟ କରିବୁ। ଆଉ ଆପଣମାନଙ୍କୁ ଗାଧୁଆଳ ପାଇଁ ବି ଯାହା ହେବ ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ, କହିଥିଲି ଗାଧୁଆଳ ପାଇଁ କ'ଣ ରୋଷେଇ କରିବି। ଦେଖନ୍ତୁ, ଏଠି ଡାଲି ଡାଲମା ବସିଛି, ମୁଗ ଡାଲମା, ପଣସ କଠା ଆଳୁ ତରକାରୀ ଡାଲମା। ଡାଲମା ବି ହେଇସାରିଲାଣି, ଭାତ ହେଇସାରିଲାଣି। ଏଠି କଟା ହେଇଛି ସଜନା ଶାଗ, ଏଠି କଖାରୁ, ଏଠି ଭଜା ହେବ। ପ୍ରବଳ ଗରମ ହେଉଛି। ଗାଧୁଆଳ ପାଇଁକି ସବୁ ଆସିଲୁ, ଯୋଗାଡ଼ କରିଦେଲୁ। ଭାତ ହେଇଗଲାଣି, ଡାଲମା ବସିଛି, ସଜନା ଛୁଇଁ ଆଳୁ ବାଟଣ ଦିଆ ହେଇ ରାଇ ହେବ, ପୋଟଳ କୋଟି ଭଜା ହେବ। ସବୁ କାମ ଚାଲିଛି, ସବୁ ତ ସରି ସାରିଲାଣି। କଟାକଟି ସବୁ ଥୁଆ ହେଇଛି। ପୋଟଳ କୋଟି ଭଜା ହେଇଛି, ଡାଲମା ସେଠି ବସିଛି। ସବୁ କାମ ସବୁ ସରିଗଲାଣି। 12ଟା ଭିତରେ ରୋଷେଇ ସରିଯିବ। ରୋଷେଇ ସରିଲା ପରେ ଆଉ ଯାହା ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଆମର ସଜନା ଛୁଇଁ ରାଇ ବସିଲା। ଏଠି ପୋଟଳରେ ବାଟଣ ପୁରଉଛନ୍ତି ବଡ଼ ନାନୀ। ଏ ଭଜା ହେବ। ଦେଖନ୍ତୁ, ଚାହୁଁନା ଇଆଡ଼େ। ପୋଟଳ ଭଜା ହେବ। ପୋଟଳ ଭଜା ସରିଲେ ଡାଲମା ହେଇଛି, ଡାଲମା ଛୁଙ୍କ ହେବ। ସରିଲା ଆଉ ରୋଷେଇ। ଆଉ ସଜନା ଛୁଇଁ ବସିଛି। ମୋ ପୁଅ ବର୍ତ୍ତମାନ ସ୍କୁଲରୁ ଆସିଗଲା, ପୁରା ଝାଳରେ ପୁରା ବୁଡ଼ିଛି। ଆସ, ଆସିଲ। କ'ଣ ହେଇଛି? କ'ଣ ହେଇଛି? ବ୍ୟାଗକୁ ଖରାପ କରିଦେଇକିରି ଆଗକୁ ଆସି ସିଆଣି ହେଇକି କହୁଛି ମୋ ବ୍ୟାଗ ଖରାପ ହେଇଯାଇଛି। ମୋ ପୁଅ ଆଜି କିଛି ଆଣିନୁ କି? କିଛି ଆଣିନୁ? ଆଉ ବଡ଼ କିଛି ଦେଲେନି? ମାଗିଲୁନି? ଗଲାବେଳକୁ କ'ଣ ନେଇକି ଯାଇଥିଲୁ? ଆଉ କ'ଣ? ଆଉ କିଛି ନେଇନୁ? ହଉ ଆସ, ସାର୍ଟ ପ୍ୟାଣ୍ଟ ପାଲଟ। ଆସ, ତାକୁ ରଖ, ମୁଁ କରିଦେବି ପଛରେ।
ସ୍ଲାଇସ୍ ଯୋଉଟା ପିଇକି ଆସିଲି।
ହେଇଛି ସ୍ଲାଇସ୍, ତୁ ଆଉ ଛାଡ଼ିବୁ।
ବିଭୂତି କାକୁ ପିଲା ଗୁଡନାନା ପିଇକି ଆସିଛି, ସେଇଠୁ ବଡ଼ବାପା ପିଇଲେ, ସେଇଠୁ ମୁଁ ପିଇଲି।
ଦେଖ, ଏଇ କେତେ କଥା ଗପିଲା, କହୁଛି ମୁଁ କିଛି ପିଇନି। ଦେଖୁଛ ତ, ଏତେ ଗାଲୁଆ।
Hi ହାଏ ଫ୍ରେଣ୍ଡସ୍, ଦେଖନ୍ତୁ।
ଆଜି ନାହିଁ, ଆଜି ଗୁଡୁ କାଲି ଆଜି ପଖାଳ କାଜି ଯେତକ ବଳିବ, କାଲି ସବୁ ତକ ଦବ।
ଦି ଭଉଣୀ ପୁରା ପଖାଳ ପାଇଁ ପୁରା ଲଢୁଛନ୍ତି। ବଡ ବୋଉ।
ପଖାଳ ଖାଇବ କାଲି।
ବଡ ବୋଉ ଆଉ ମାମା।
ବଡ ବୋଉ ମାମା ଭିତରେ କଜିଆ ଲାଗିଛି ଯୋଉ।
ପୁରା ପଖାଳ ପାଇଁ ପୁରା ଇଏ ଦେଖନ୍ତୁ, ପଖାଳର ପୁରା କମାଲ ଦି ଜଣ ଭଉଣୀ ଭିତରେ।
ପଖାଳ ପାଇଁ କି।
କମାଲି କଣ ରେ?
କମାଲ ପୁରା ଲଗେଇଦେଲା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଇବା ଚାଲିଲାଣି ଷ୍ଟାର୍ଟ। ଆଜି ଆମର ହେଇଛି ଭଜା, ଖରା ତ ବଡ଼ିଚୁରା। ମା ଖାଉଛି। ଦେଖନ୍ତୁ, ମା ମନା କରୁଛି ନ କରିବା ପାଇଁ। ଏ ଦେଖନ୍ତୁ, କୁନି ରାନୀ ଦେଖନ୍ତୁ ଖାଉଛନ୍ତି। ଦେଖନ୍ତୁ, ବାପା ବି ଖାଉଛନ୍ତି। ଆଜ୍ଞା, ଏବେ ଇଏ ଖାଇକି ଆସିକିରି ଏବେ ବସିକିରି ଟିଭି ଦେଖୁଛି ଆଉ ରହୁଛି ଆଉ।
ଦେଖନ୍ତୁ, ଆମ ଗଛରେ କେତେ ସିମ ହେଇଛି। ତୋଳିବାକୁ ଯାଇ ଖରାରେ କେମିତି ନାଲି ପଡ଼ିଗଲେଣି। କୁଣ୍ଡରେ କୁଣ୍ଡେ ସିମ ତୋଳିଲେଣି, ଖରାରେ ପୁରା ନାଲି ପଡ଼ିଗଲେଣି। ଖରାରେ ଯାଇକି ସିମ ତୋଳୁଛନ୍ତି, ପୁରା ଖାଇଯିବେ ଆଉ ସିମ ରାଇ କରିକିରି। ଆଉ ଦେଖନ୍ତୁ, ପୁରା ଝାଳ ନାଳ ହେଇ ଆଣ୍ଠିଏ ହେଲେଣି, ସିମ ତୋଳା ହେଉଛି। ସିମ ତୋଳି ପୁରା ଖରାରେ ପୁରା ସିଝିଗଲେଣି। ସିମ ଆଣିକିରି ଏଇନା ଆସିବେ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସିମ ଆଣି ଖରାରେ ନାଲି ପଡ଼ିଗଲେଣି, ଦେଖନ୍ତୁ। ସିମ।
ଦେଖନ୍ତୁ, ଆମର ଆଜି କ'ଣ ହେଇଛି। ମାମା, ଆଜି କ'ଣ ହେଇଛି?
ହବ ଗୁପଚୁପ। ଗୁପଚୁପ ହବ, ଖାଇବୁନୁ?
ବଡ଼ ବୋଉ, କ'ଣ ସେ?
କାକରା, କାକରା, ନାନ, ପୁର ଦିଆ କାକରା, ନାନ ମାନ ତାକୁ।
କୋଉଠି ଇଏ କ'ଣ ଥୁଆ ହେଇଛି?
ପୁର ଭଜା ହେଇଛି।
ହଉ।
ଦେଖନ୍ତୁ, ଆମ ପିଠା ପୁରା ରେଡ଼ି ହେଇଗଲା। ପିଠା ଛଣା ହେଉଥିଲା, ପିଠା ହେଇଗଲା। ପିଠା କାମ ସରିଗଲା, ଖିଆ ପିଆ ହବ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ରେଡି ହେଇସାରିଲାଣି ଗୁପଚୁପ, ଚକଡ଼ା, ଖଟା ପାଣି, ଦେଖିପାରୁଥିବେ।